ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଆଡ଼େ ବୋଧେ ମେଘ ହେବ, କାହିଁକିନା ମେଘ ଉଠେଇଛି। ଖରା ଟିକେ ଟିକେ ଦେଉଛି, ମେଘ ବି ଉଠେଇଛି, ହେବ ବୋଧେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଆମକୁ କ୍ଷମା କରିଦେବେ। ତ ଆମ ରେଗୁଲାର ଭିଡ଼ିଓ ଆଣିପାରୁନୁ, କାହିଁକିନା ମୋ ହଜବେଣ୍ଡ ଯିଏ, ସେ ଯାଉଛନ୍ତି ଡ୍ୟୁଟି ଦିନ 8ଟାରୁ ରାତି 8ଟା ପର୍ଯ୍ୟନ୍ତ। ତ ଭିଡ଼ିଓ ବନାଇବାର ଲୋକ ହେଉଛନ୍ତି ମୁଁ, ଆଉ ଏଡ଼ିଟ୍ କରିବା ଲୋକ ହେଉଛନ୍ତି ସିଏ। ତ ସିଏ ତାଙ୍କର ଟାଇମ୍ ହେଉନି, ସେଥିପାଇଁ ଆସିପାରୁନି। ତ ବିନ୍ଧିଲା ହାତ। ତ ଆପଣମାନେ ଫୁଲ୍ ସପୋର୍ଟ ଦେଲେ ଆମେ ଚେଷ୍ଟା କରିବୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଭାଇ, ଆମେ ଗରିବ ଲୋକ, ତ ଆମେ ଗାଁ ଛାଡ଼ିକି ଏପଟେ ରହୁଛୁ, ଯେହେତୁ ଦୁଇ ପଇସା ରୋଜଗାର କରିବା ପାଇଁ। ଆଜିକାଲି ଭାଇ, ଘର ଗୁଡ଼ କାଢ଼ିଲା ମାନେ ପଇସା ଦରକାର ହେବ, ଯେଉଁଠି ଗଲା ମାନେ ପଇସା ଦରକାର ହେବ। ତ ଗାଁରେ ଅଛି, ଚାଷବାସ ଅଛି, ତ ଚାଷବାସ ବି ପଇସା ବିନା କ'ଣ କରିହୁଏ? ତ ସେଇଟା ବି କରିହୁଏ ନା। ଆଜିକାଲି କ'ଣ ବଳଦ କି ଗାଈରେ କରୁଛନ୍ତି ହଳ? ଟ୍ରାକ୍ଟର ଫାକ୍ଟର ଚାଲିଲାଣି, ତ ସେଇଟାରେ ବି ପଇସା ନେଉଛନ୍ତି ବେଶୀ ମୁଁ ଜାଣିବାରେ। ସେଇଥିପାଇଁ ଆମେ ଭାବିଲୁ ତ ବାହାରକୁ ଯାଇକି ଦୁଇ ପଇସା ରୋଜଗାର କରିବା, ଚାଷବାସ କରିବା ପାଇଁ ବି ପଇସା ଲାଗିବ। ତ ସେଥିପାଇଁ ଆମେ ଏପଟେ ରହୁଛୁ। ତ କିଛି ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଆଣିବାରେ। ତ ଭାଇ, ତଣ୍ଟିରେ ଲାଗିଗଲା। ତ ଆପଣମାନେ ଫୁଲ୍ ସପୋର୍ଟ ଦିଅନ୍ତୁ, ତ ଆମେ ଚେଷ୍ଟା କରିବା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କୁ ମୋର ଢେର ସାରା କହିବାର ଅଛି, ତ ଢେର ସାରା କହିଲେ ଢେର ସାରା ମୋ ମନର କଥା। ତ ଆପଣମାନେ ଫୁଲ୍ ସପୋର୍ଟ ଦିଅନ୍ତୁ। ଆଉ କହିବି, ଏ ଭିଡ଼ିଓରେ ଯଦି କହିବି, ଭିଡ଼ିଓ ଟିକେ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କାଲି ପରଦିନ ଆଡ଼କୁ କହିବି। ଆପଣମାନେ ଫୁଲ୍ ସପୋର୍ଟ ଦିଅନ୍ତୁ ବାସ୍। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।